ଆମେ ରିଜେକ୍ଟ କରୁନାହୁଁ। ଠିକ୍ ଅଛି, ତାଙ୍କର ଧର୍ମ ସେ ନିଭେଇଛନ୍ତି।
ଓକେ, ହଁ
ଯାହା ଯାହା ଏକ୍ଜିଟ୍ ପୋଲ୍ ଆସିଛି, ଯେଉଁ ସର୍ଭେ କରିଛି, ଯେଉଁ ସଂସ୍ଥା କରିଛି, ଆମେ ତାକୁ ସମ୍ମାନ ଜଣାଉଛୁ।
ହଁ, ନା, ଆମେ କେବଳ ନ୍ୟୁଜ୍ 18 ଦେଖାଉଛୁ ନଳିନୀ ବାବୁ। ଯେତେବେଳେ ଏଇ ତଥ୍ୟ ଆସୁଛି 45, 55, 60, 70, ଏଇ ଯୋଉ ଗ୍ୟାପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତାକୁ ସମ୍ମାନ ଜଣାଉଛୁ, ମୁଁ କହିଲି ତ।
ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପ୍ରଥମ କଥା କହୁଛି, ଆମ ଦଳର ଇଣ୍ଟରନାଲ ସର୍ଭେ ହୋଇଛି, ଆମ ଦଳର ନେତାମାନଙ୍କର ସର୍ଭେ ରହିଛି।
ହଁ ହଁ,
ଆମ ସବୁ ସର୍ଭେକୁ ଆଧାର କଲେ ଏଥର ବିହାରରେ ପରିବର୍ତ୍ତନର ହାୱା ଦେଖେଇଛି।
ଫାର୍ଷ୍ଟ ପେଜରେ ଆପଣ କେତେ ପାଇବେ?
ଏବଂ କାହିଁକି କହୁଛି ତାର ଉତ୍ତରଟା,
ହଁ
ମାନସ ବାବୁ, ଆମ ସହିତ ଅମ୍ବିକା ପାଣି ଯୋଡ଼ି ହେଇଛନ୍ତି, ରାଜନୀତି ସମୀକ୍ଷକ।
କାହିଁକି କହୁଛି ତାର ଉତ୍ତରଟା ଶୁଣନ୍ତୁ, କାହିଁକି କହୁଛି ତାର ଟିକେ ଶୁଣନ୍ତୁ।
ଟିକେ ନଳିନୀ ବାବୁ, ଆପଣ ଯାହା କହିଲେ ଯେ ବିହାରରେ ପରିବର୍ତ୍ତନ ହବ, ହଁ, ସେ ବିଷୟକୁ ଆସିବା।
ନାଇଁ, ମୁଁ କହିଲି କାହିଁକି ପରିବର୍ତ୍ତନ ହେବ, ତାର ପଏଣ୍ଟ ରଖିବି ଆପଣ।
ଟିକେ ଆମ ସହିତ ରାଜନୀତି ସମୀକ୍ଷକ ଅମ୍ବିକା ପାଣି ଯୋଡ଼ିଛନ୍ତି। ଅମ୍ବିକା ବାବୁ, ଆପଣ ଯାହା ନଳିନୀ ବାବୁ କହିଲେ ଯେ ବିହାରରେ ଏଥର ପରିବର୍ତ୍ତନ ହବ, ଏକଥା ଅନେକ ମଧ୍ୟ ବିଶେଷଜ୍ଞ ଆଗରୁ ମଧ୍ୟ କହିଛନ୍ତି, କିନ୍ତୁ ଏ ଯୋଉ ପରିବର୍ତ୍ତନ ହବ ତାହା ଏକ୍ଜିଟ୍ ପୋଲରୁ ତ ଜଣା ପଡୁନାହିଁ। ଏକ୍ଜିଟ୍ ପୋଲ ଅଲଗା କଥା କହୁଛି, ଯାହା ଫାର୍ଷ୍ଟ ପେଜରେ ଆସିଛି। ଆପଣ କେମିତି ଦେଖୁଛନ୍ତି ଏଟାକୁ?
ନାଇଁ, ନିଶ୍ଚିତ ରୂପେ ଯଦି ଆପଣ 2015 ନିର୍ବାଚନର ଏକ୍ଜିଟ୍ ପୋଲକୁ ଦେଖିବେ କିମ୍ବା 2020 ନିର୍ବାଚନ ଏକ୍ଜିଟ୍ ପୋଲକୁ ଦେଖିବେ, ସେ ଆଜି ସେ ମଧ୍ୟ ମାନେ ଏକ୍ଜାକ୍ଟ ରିପୋର୍ଟ ବା ଏକ୍ଜାକ୍ଟ ପୋଲ କେବେ ହେଇନାହିଁ। ଦ୍ୱିତୀୟ କଥା ହଉଛି, ଆପଣ ଯେତେବେଳେ ବିହାର ଇଲେକ୍ସନ ଉପରେ ଆନାଲିସିସ୍ କରୁଛନ୍ତି ଯେ
କିନ୍ତୁ ସେଟା ଗୋଟେ ଇଣ୍ଡିକେସନ ତ ଦଉଛି ନା, ଯାହା ଇଣ୍ଡିକେସନ ଦେଇଥିଲା ସେଇ ଇଣ୍ଡିକେସନ ହିଁ ପରବର୍ତ୍ତୀ ସମୟରେ ଠିକ ହେଇଛି।
ନାଇଁ, ନିଶ୍ଚିତ ରୂପେ ଇଣ୍ଡିକେସନ ଯଦି 2015ରେ ବି ଆପଣ ଦେଖିବେ, ସେ ଗୋଟେ ମହାଗଠବନ୍ଧନକୁ ଗୋଟେ ନ୍ୟାରୋ ମାର୍ଜିନ ଦେଇଥିଲା, କିନ୍ତୁ ମହାଗଠବନ୍ଧନ 2015ରେ ଗୋଟେ ରାମ୍ପାଣ୍ଟ ମାର୍ଜିନ ନେଇକରି ସରକାର ଗଢିଥିଲା। 2020ରେ ଯେତେବେଳେ ଏନଡିଏ କୁ ମଧ୍ୟ ଗୋଟେ ନ୍ୟାରୋ ମାର୍ଜିନ ଦେଇଥିଲା ଏବଂ ସେତେବେଳେ ଦେଖିବେ ଆପଣ ଏନଡିଏ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲା 2020 ବିଧାନସଭା ନିର୍ବାଚନରେ। ତେଣୁ ବର୍ତ୍ତମାନ ବୁଝିବା ପାଇଁ ପଡିବ, ଯୋଉ ପ୍ରକାର ପରିବର୍ତ୍ତନର କଥା ଆମେ କହୁଛେ ଏଥର ବିହାର ନିର୍ବାଚନରେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମାନେ ଆପଣ ଏକ୍ଜିଟ୍ ପୋଲ ଦେଖନ୍ତୁ କିମ୍ବା ଯୋଉ ଗ୍ରାଉଣ୍ଡରେ ଯଦି ଯୋଉମାନେ ଆପଣଙ୍କର ମୁଁ ଦେଖୁଥିଲି ମଧ୍ୟ ଆପଣଙ୍କର ପ୍ରତିନିଧି ମାନେ ଯାଇକି ରିପୋର୍ଟିଂ କରୁଥିଲେ ଗ୍ରାଉଣ୍ଡରେ, ସେ ପ୍ରକାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁନାହିଁ। ଫଳାଫଳ କଣ ହେଇପାରେ ସେ ହଉଛି ଭିନ୍ନ କଥା।
ମୁଁ ଟିକେ ଆପଣଙ୍କୁ ଗତ 2020ର ରେଜଲ୍ଟ କଥା କହୁଛି।
ଆପଣଙ୍କୁ ବୁଝିବା ପାଇଁ ପଡିବ ଯେତେବେଳେ
20ରେ ଯୋଉ ଭୋଟ ପରସେଣ୍ଟେଜ ଅଛି, ଉଭୟ ମହାଗଠବନ୍ଧନ ଏବଂ କଂଗ୍ରେସ ଉଭୟ ଦଳର ଭିତରେ ଯୋଉ ଭୋଟ ପରସେଣ୍ଟେଜର ଗ୍ୟାପ୍ ଥିଲା ପଏଣ୍ଟ କେତେ ପରସେଣ୍ଟ, 37 ପଏଣ୍ଟ କେତେ ପରସେଣ୍ଟ ଉଭୟ ଦଳ ଉଭୟ ମାନେ ମେଣ୍ଟ ପାଇଥିଲେ, ଏବଂ ତାକୁ ନେଇକରି ଯୋଉ ଆସନରେ ବି ଫରକ ଥିଲା ତାହା ବହୁତ ବେଶୀ ନଥିଲା। ହଁ, ଏନଡିଏ ସରକାର ଗଢ଼ିଲା ସିଏ ଅଲଗା କଥା ଅଛି, କିନ୍ତୁ ଯାହା କହୁଛନ୍ତି ନଳିନୀ ବାବୁ ଯେ ଏଥର ପରିବର୍ତ୍ତନ ହେବ, ଅର୍ଥାତ୍ କଂଗ୍ରେସ ବା ମହାଗଠବନ୍ଧନ ଏମାନେ ସରକାରକୁ ଆସିବେ, ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି ତ? କାହିଁକି ତାର ଆଧାର ସେ ଟିକେ କହିଦିଅନ୍ତୁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଆପଣ ନିର୍ବାଚନ ପ୍ରକ୍ରିୟାକୁ ଦେଖିଲେ ଏବଂ ମତଦାନ ହେଇଛି, ଯେତେବେଳେ ବମ୍ପର ଉପାୟରେ ମତଦାନ ହେଇଛି, ମତଦାନ ବଢ଼ିଛି, ଆମେ ଦେଖିଛେ ଯେ ବହୁତ ଗୁଡ଼ିଏ ନିର୍ବାଚନ ସମୟରେ ଆମେ ଦେଖିଛେ ଯେତେବେଳେ ମତଦାନ ବଢ଼େ ତା ସରକାର ବିପକ୍ଷରେ ଯାଏ। ଏବଂ ଦ୍ୱିତୀୟ କଥା ହେଉଛି ବିହାର କାହିଁକି ପରିବର୍ତ୍ତନ ହେବ ନା, ଦୀର୍ଘ ବର୍ଷ ଧରି ନୀତିଶ କୁମାରଙ୍କର ସେଠି ସରକାର ଅଛି, କିନ୍ତୁ ବିହାରର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ ହେବାର ସମ୍ଭାବନା କୌଣସି ପ୍ରକାର ଦେଖାଯାଇ ନାହିଁ। ଏବଂ ନୀତିଶ କୁମାର ଜଣେ ଯେ ସୁବିଧାବାଦୀ ରାଜନେତା, ତା ବିହାର ହଉ କି ଭାରତବର୍ଷର ରାଜନୀତିକୁ, ହଁ ନିଶ୍ଚିତ ଭାବେ ଗଠବନ୍ଧନ ରାଜନୀତିରେ ଯେତେବେଳେ ସେ ଆମ ପାଖକୁ ଆସିଥିଲେ ଆମେ ତାଙ୍କୁ ନେଇଥିଲୁ, ଯେତେବେଳେ ସେ ଆମ ପାଖରୁ ବେଇମାନି କରି ଯାଇଛନ୍ତି ଆମେ ତାଙ୍କୁ ନେବାର ନାହିଁ, ବାରମ୍ବାର କହିସାରିଛୁ।
ଯିଏ ଆପଣଙ୍କୁ ବି ସୁବିଧା ଦେଇଛନ୍ତି ଆଗରୁ। ହଁ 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 ହଁ,
ଏବଂ ଯେତେବେଳେ ନୀତିଶ କୁମାର କହିଥିଲେ କ'ଣ, ମର ଜାନା କବୁଲ ବିଜେପି କେ ସାଥ ଜାନା ନାହିଁ, ଏଇଟା ମୋ ୱାର୍ଡ ନୁହଁ, ନୀତିଶ କୁମାର ୱାର୍ଡ।
ଓକେ, ହଁ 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 ହଁ,
ଅମିତ ଶାହ କ'ଣ କହିଥିଲେ, କିଛି ବି ହେଇଯାଉ ଆଉ ଜେଡିୟୁକୁ ଆମେ ନବୁ ନାହିଁ ସାଥିରେ।
ଦେଖନ୍ତୁ, ଭାରତୀୟ ରାଜନୀତିରେ
ଠିକ ଅଛି, ଠିକ ଅଛି, ଟିକେ ପ୍ରତିକ୍ରିୟା ଦେଇ ଦିଅନ୍ତୁ ୟା ଉପରେ ଐଶ୍ୱର୍ଯ୍ୟା ମ୍ୟାଡାମ।
କିନ୍ତୁ ସେତେବେଳେ
ଯେତେବେଳେ ପରିବର୍ତ୍ତନର କଥା କଂଗ୍ରେସ କହୁଛି, ଆପଣଙ୍କର ମତାମତ କଣ ଐଶ୍ୱର୍ଯ୍ୟା ମ୍ୟାଡାମ?
ପରିବର୍ତ୍ତନର କଥା ଯାହା କଂଗ୍ରେସ କହୁଛି, ଲୋକମାନେ ଦେଖୁଛନ୍ତି ଆଉ ଲୋକମାନେ ଯେଉଁ ଟାଇପର ଭୋଟ ତାଙ୍କୁ ଦଉଛନ୍ତି ସେମାନଙ୍କୁ ସମୀକ୍ଷା କରିକି ବୁଝିବା କଥା କି ତାଙ୍କୁ ଲୋକମାନେ କାହିଁକି ତାଙ୍କ ଉପରେ ବିଶ୍ୱାସ ଭାଜନ କରିପାରୁନାହାନ୍ତି, ତାଙ୍କୁ କାହିଁକି ଗୋଟେ କମ୍ପ୍ଲିଟ ମେଜରିଟି ଗୋଟେ ଷ୍ଟେଟରେ ବି ଦେଇପାରୁନାହାନ୍ତି।
ହଁ,
ଗୋଟେ ଏଜ୍ ଓଲ୍ଡ ପାର୍ଟି ଯିଏକି ଭାରତକୁ ଏତେ ବର୍ଷ ହେଲା ଶାସନ କରିଥିଲା, କିନ୍ତୁ ଆଜିକା ଦିନରେ କଂଗ୍ରେସ ଉପରେ ଗୋଟେ କାହାର ଗୋଟେ ଆସ୍ଥା ନାହିଁ। ଆଉ କିଛି ଦିନରେ କଂଗ୍ରେସ ବି ଆସ୍ତେ ଆସ୍ତେ ଲୁପ୍ତ ହେଇଯିବ। କାହିଁକି ଏମାନେ କେବଳ ଗୋଟେ ଡାଇନାଷ୍ଟ ପାର୍ଟି ଯିଏକି ଗୋଟେ ପରିବାର ସେ ମାନେ ଦଳକୁ ଚଲାଉଛନ୍ତି, ଏମାନେ କିଛି ଗୋଟେ ବ୍ୟକ୍ତିଗତ ଗୋଟେ ପ୍ରିନ୍ସିପଲରେ ନେଇକି ଚଲାଉନାହାନ୍ତି।
ଓକେ, ହଁ, ଠିକ ଅଛି। କିଛି ଗୋଟେ ନଳିନୀ ବାବୁ କହିବେ ୟାକୁ ନେଇ।
ଆପଣ ଯେତେବେଳେ ତାଙ୍କୁ ଦେଇଛନ୍ତି ଏତେ ସମୟ, ମତେ ବି ସେତିକି ସମୟ ଦିଅନ୍ତୁ।
ଓକେ ଓକେ ଓକେ, ହଁ, କୁହନ୍ତୁ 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 କୁହନ୍ତୁ।
ଯେତେବେଳେ ଆମେ ବିହାର କଥା କହୁଛୁ, ସେତେବେଳେ ବି ଗତ ନିର୍ବାଚନରେ ଯେମିତି ମୁଁ କହିଥିଲି, ବହୁତ ଲୋକ ଭାବୁଥିଲେ କି ଆମେ ଜିତିବୁନି, ଆମେ ଆସିବୁନି, ଲୋକମାନେ ପ୍ରତ୍ୟାଖ୍ୟାନ କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏଥର କେହି ମାନିବେନି।
ହଁ ହଁ,
କିନ୍ତୁ ଆପଣ ଦେଖନ୍ତୁ ଦିନକୁ ଦିନ ଲୋକମାନଙ୍କୁ
ଆପଣ କହୁଛନ୍ତି ଯେ ମଧ୍ୟପ୍ରଦେଶରେ ଯେମିତି ଆସିଥିଲା ସେମିତି ଏଥର ବି ବିହାରରେ ବି ହେବ।
ନିଶ୍ଚିତ ଭାବରେ ଯେମିତି ଦିନକୁ ଦିନ ସବୁ ରାଜ୍ୟରେ ଆମକୁ ଭୋଟ ମିଳୁଛି ଆଉ ପରସେଣ୍ଟେଜ ଆସ୍ତେ ଆସ୍ତେ ବଢୁଛି, ସୋ ସେଇଟା ହିଁ ଇଣ୍ଡିକେଟର କି ଲୋକମାନଙ୍କର ଜନତାର ବିଶ୍ୱାସ ଭାରତୀୟ ଜନତା ପାର୍ଟିରେ ଅଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ଅଛି।
ଠିକ ଅଛି ମ୍ୟାଡାମ। ହଁ, ଠିକ ଅଛି। ଭାରତୀୟ ଜନତା ପାର୍ଟି ବିଶ୍ୱାସ ଭାଜନ ହେଇଛି। ନଳିନୀ ବାବୁ, ପ୍ରତିକ୍ରିୟା ରଖନ୍ତୁ ୟା ଉପରେ।
ନାଇଁ ଦେଖନ୍ତୁ, ସେ ଗୋଟିଏ କଥା ମ୍ୟାଡ଼ାମ୍ କହିଲେ ଯେ ଡାଇନାଷ୍ଟି ପଲିଟିକ୍ସ, ଆପଣ ମାଧବ ରାୟ ସିନ୍ଧିଆଙ୍କର ଫ୍ୟାମିଲି ହଉ, ଆପଣ ଜିତିନ ପ୍ରସାଦଙ୍କ ଫ୍ୟାମିଲି ହଉ, ରାଜନାଥ ସିଂ, ଏମିତି ବଂଶବାଦ ରାଜନୀତି ଯେ କେବଳ ଗୋଟିଏ ରାଜନୈତିକ ଦଳରେ ଅଛି, ଅନ୍ୟ କୌଣସି ରାଜନୈତିକ ଦଳରେ ନାହିଁ।
ହଁ
ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ମାନେ ରାଜ୍ୟରେ ତାଙ୍କର ପରିବାର ଚାଲିଛି।
ବସୁନ୍ଧରା ରାଜେ ସିନ୍ଧିଆ ତାଙ୍କ ପୁଅ, ଶିବରାଜ ସିଂ ଚୌହାନ ତାଙ୍କ
ହଁ,
ସମୟ ହବନି ମତେ।
ପୁଅ, ଅନ୍ୟ ବହୁତ ଗୁଡ଼ିଏ ରାଜ୍ୟ ଅଛି।
ମୁଁ ଆସିବି, ଆସିବି ମ୍ୟାଡାମ, ଆସିବି, ମୋ ପାଖରେ ସମୟ ଅଛି।
ତେଣୁ ସେ ପଏଣ୍ଟକୁ ଯିବାନି। ଆଜି ଟପିକ୍ ହେଉଛି ବିହାର। ବିହାର କାହିଁକି ଆଜ୍ଞା ପରିବର୍ତ୍ତନ ଚାହୁଁଛି?
ହଁ
20 ବର୍ଷ ଭିତରେ ଯଦି ସେମିତି ବିକାଶ ହେଇଥାନ୍ତା, ତାହେଲେ ବିହାର ଆଜି ଏଇ ମୁହାଁ ଦେଖାଇବା ପାଇଁ ପଡ଼ିନଥାନ୍ତା।
ହଁ, ନାଇଁ, ସେ କେବଳ କଂଗ୍ରେସ କଥା କହିଦେଲେ, କାରଣ ଆପଣ ତ
ଏବଂ ସେକେଣ୍ଡ କଥା ହେଉଛି, ଯେତେବେଳେ ତେଜସ୍ୱୀ ସରକାର
ସେ ମହାଗଠବନ୍ଧନ
ଆରଜେଡି ସହିତ ଅଛନ୍ତି ନା ନଳିନୀ ବାବୁ?
ନିଶ୍ଚିତ ଭାବେ
କଥା କହ
ହଁ
ଆରଜେଡି, କଂଗ୍ରେସ, ଲେଫ୍ଟ ଏବଂ ଭିଆଇପି ଏବଂ ସମସ୍ତେ ମହାଗଠବନ୍ଧନ ଯେତେ ଜଣ ରାଜନୈତିକ ଦଳ ଅଛନ୍ତି, ସମସ୍ତେ ପରିବର୍ତ୍ତନ ପାଇଁ କାମ କରିଛନ୍ତି ଏବଂ ବିହାରବାସୀ ପରିବର୍ତ୍ତନ ଚାହୁଁଛନ୍ତି।
ହଁ ହଁ ହଁ,
ଯେତେବେଳେ ଜଙ୍ଗଲ ରାଜ କଥା କହିକି ମାନେ ସରକାରକୁ ଆସିଥିଲେ, କିନ୍ତୁ ଦୀର୍ଘ 8 ବର୍ଷ ଭିତରେ 82,000 ଅପହରଣ ମାମଲା ଆଙ୍କ ସମୟରେ ହେଇଛି।
ହୁଁ। କିନ୍ତୁ ନଳିନୀ ବାବୁ, 2020 ମସିହାରେ ଗୋଟେ ତେଜସ୍ୱୀ ଯାଦବଙ୍କ ମନ ଖରାପ ହେଇନଥିବ ଯେ କଂଗ୍ରେସ ଟିକେ ଯଦି ଅଧିକା ଆଣିଥାନ୍ତା ଆମେ ଏବେ ସରକାରରେ ଥାନ୍ତୁ, ଏ କଥା ଭାବିକି ମନ ଦୁଃଖ କରିନଥାନ୍ତେ?
ରେଜଲ୍ଟ ଆଜ୍ଞା 20 ତାରିଖରେ ବାହାରିବ, ଆପଣ କାହିଁ ବ୍ୟସ୍ତ?
ହଁ ହଁ,
14 ତାରିଖରେ ବାହାରିବ, ଏତେ ବ୍ୟସ୍ତ ହେବାର କିଛି
ତ
କଂଗ୍ରେସ ଗୋଟେ
ନାହିଁ।
ଆପଣ ଏକ ମୁଁ ମାନସ, ମୁଁ ଟିକେ ଖାଲି ପଚାରିବା ପାଇଁ ଚାହିଁବି ଯେ ଆପଣ ଏଥର କନଫିଡେଣ୍ଟ ଯେ ଗତ ଥର ଯେତିକି ଆସନ ପାଇଥିଲା କଂଗ୍ରେସ, ବିହାରରେ ଏଥର ଅଧିକ
ଡିସିସିଭ ଫ୍ୟାକ୍ଟରରେ ରହିବ ତାହେଲେ। ହଁ
ଆହୁରି ବଢ଼ିବ,
ପାଇବ କି?
ହଁ
ଆହୁରି ବଢ଼ିବ।
କେତେ ବଢିବ
ହଁ,
ଶୁଣ, ସିଟ୍ର କମ୍ପାରିଜନ୍ ଆମେ ଯଦି କରିବା, ଆପ୍ରୋକ୍ସିମେଟଲି ମୁଁ କହିବି ଯେ ବିହାରରେ ଆମେ ଆବସୋଲ୍ୟୁଟ୍ ମେଜରିଟି ପାଉଛୁ।
ଆଜ୍ଞା?
ଓକେ,
ଆରଜେଡି ନିଶ୍ଚିତ ଭାବେ ଗୋଟେ ସିଂହଭାଗ ଆସନ ପାଇବ।
ଠିକ ଅଛି,
କଂଗ୍ରେସ ମଧ୍ୟ ଗତ ଅପେକ୍ଷା ବହୁତ ଅଧିକ ଆସନରେ ବିଜୟ ଲାଭ କରିବ
ଭଲ କରିବ। ଐଶ୍ୱର୍ଯ୍ୟା ମ୍ୟାଡାମ ପ୍ରତିକ୍ରିୟା
ଐଶ୍ୱର୍ଯ୍ୟା
ଏବଂ ତା ଉପରେ
ରଖନ୍ତୁ।
ମ୍ୟାଡ଼ାମ ଏଥର ରାଜି ନା?
କଂଗ୍ରେସ ସବୁଠାରୁ ଯୁବ
ହଁ ହଁ
କଂଗ୍ରେସ ଯାହା କରୁଛି, ଲୋକମାନେ ଯୋଉଦିନ ରେଜଲ୍ଟ ଆସୁଛନ୍ତି ସେମାନେ ବ୍ୟସ୍ତ
ମୁଖ୍ୟମନ୍ତ୍ରୀ ବିହାର ଦେଖିବ।
ହଁ, କଂଗ୍ରେସ କଣ କରୁଛି ବୋଲି ମ୍ୟାଡାମ ଆପଣ କହୁଛନ୍ତି?
ହଉନାହାନ୍ତି। ରେଜଲ୍ଟ ଆସିଲେ କଂଗ୍ରେସ କିଛି କରୁନି, that is the problem.
ହଁ ହଁ
କରୁଛି।
Congress ଯଦି କିଛି କରୁଥାନ୍ତା ତାହେଲେ ଲୋକମାନଙ୍କର କିଛି ଆସ୍ଥା ଆସନ୍ତା।
କଂଗ୍ରେସ ତ ସରକାର ନାହିଁ ସେଠି, ସେଠି ତ କଂଗ୍ରେସ ସରକାର ନାହିଁ, କଣ କରିବ?
କିନ୍ତୁ କଂଗ୍ରେସ ଯେତେବେଳେ ମୁଁ ଡାଇନାଷ୍ଟ କହୁଛି, ସେତେବେଳେ ମୁଁ କହୁଛି ଯେତେବେଳେ ମୁଁ ଡାଇନାଷ୍ଟି କହୁଛି, ଯେତେବେଳେ ଡାଇନାଷ୍ଟ କହୁଛି, ସେତେବେଳେ କହୁଛି ଯିଏ ସର୍ବ ଉପରେ ଯୋଉ ନେତାଟା ବସିଛି, ଯିଏକି ହାଇକମାଣ୍ଡ ସମସ୍ତେ ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି, ସିଏ ହଉଛନ୍ତି ପରିବାରବାଦର
ହଁ, ଓକେ, ହଁ, ଠିକ ଅଛି, ଆପଣ ପରିବାରବାଦକୁ ନେଉଛନ୍ତି।
ତାମାନେ ଆପଣଙ୍କ କହିବା କଥା
ଆମେ ଆଉ 5 ମିନିଟ ରହିଲା, ଗୋଟେ ମ୍ୟାଡାମ ଗୋଟେ ଲାଇନରେ କରିବେ, କଣ କହୁଛନ୍ତି ଶେଷ ଲାଇନ, ଯୋଉ କଥା ଆପଣ କହୁଥିଲେ ଶେଷ କରନ୍ତୁ ବୋଲି କହୁଛି ମୁଁ।
ଜଣେ ଲୋକ। ସୋ ସେଇଥିପାଇଁ ସେଇ କହୁଥିବେ ବିଜେପି ବିଷୟରେ। ନିଶ୍ଚିତ ଭାବରେ ଯୋଉଟା ମୁଁ କହିବା ପାଇଁ ଚାହୁଁଛି, ଆପଣ ଯେମିତି ରେଜଲ୍ଟ ଆସିବ ଆପଣ ଦେଖିବେ କଂଗ୍ରେସକୁ କିଛି ଭୋଟ ମିଳିବନି, ସେମାନେ ଡେ ଡ୍ରିମିଂ କରିଥାଇ ପାରନ୍ତି, ସେଇଥିରେ କିଛି ଭୁଲ ନାହିଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ, ଦିବା ସ୍ୱପ୍ନ ବୋଲି କହୁଛନ୍ତି। ମୁଁ ନଳିନୀ ବାବୁଙ୍କର ପ୍ରତିକ୍ରିୟା ନେବି। ଆଉ 4 ମିନିଟରୁ 5 ମିନିଟ ବାକି ରହିଲା। ଆମେ ଦ୍ୱିତୀୟ ଫେଜ୍ ସହିତ ଓଭରଅଲ୍ ଡାଟା ଆପଣଙ୍କ ପାଖରେ ରଖିବୁ, କାରଣ ନ୍ୟୁଜ୍ 18 ଏକ୍ଜିଟ୍ ପୋଲ୍ କରିଛି ଏବଂ ଅନ୍ୟ ଏକ୍ଜିଟ୍ ପୋଲ୍କୁ ଆମେ ଆପଣଙ୍କ ନିକଟରେ ରଖୁନାହୁଁ। ନ୍ୟୁଜ୍ 18 ଏକ୍ସକ୍ଲୁସିଭ କରିଥିବା ଏକ୍ଜିଟ୍ ପୋଲ୍କୁ ଆପଣଙ୍କ ନିକଟରେ ରଖୁଛୁ ଏବଂ ଯେଉଁ ଆଧାର ଆମେ କହୁଛୁ ବିକ୍ରମ କିଛି ସମୟ ପୂର୍ବରୁ ଯେ ପ୍ରାୟ ଗୋଟିଏ ଫେଜ୍ରେ 27,000ରୁ ଅଧିକ ଲୋକଙ୍କୁ ନେଇକରି ଏଇ ଏକ୍ଜିଟ୍ ପୋଲ୍ କରାଯାଇଛି ଏବଂ ପ୍ରଥମ ତଥ୍ୟ ସାମ୍ନାକୁ ଆସି ସାରିଛି ବିକ୍ରମ।
ଏବଂ ଆଉ ଗୋଟେ ବଡ଼ କଥା ହଉଛି, ଏ ଯୋଉ ଦୁଇଟା ଯାକ ପର୍ଯ୍ୟାୟରେ ଆମର ଏକ୍ଜିଟ୍ ପୋଲ୍ ହେଇଛି, ଇଏ ଦୁଇଟା ଯାକ ପର୍ଯ୍ୟାୟର ଯୋଉ ମେଥଡୋଲୋଜି ରହିଛି ତା ଦେହରେ ଗୋଟେ ବଡ଼ ଡିଫରେନ୍ସ ରହିଛି।
ହଁ ହଁ
ଏବଂ ପ୍ରଥମ ପର୍ଯ୍ୟାୟରେ ଯୋଉ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ସେତେବେଳେ ଭୋଟରମାନେ ଘରକୁ ଫେରିବା ପରେ ତାର ଗୋଟେ ଦିନ ପରେ ସେମାନଙ୍କ ପାଖରୁ ପ୍ରଶ୍ନର ଉତ୍ତର ସଂଗ୍ରହ କରାଯାଇଛି।
ହଁ ହଁ
ଏବଂ ବର୍ତ୍ତମାନ ଯୋଉ ଫେଜ୍ ଆସିବାକୁ ଯାଉଛି, ଇଏ ତୁରନ୍ତ ଆଜି ଭୋଟ ଦେଇସାରିବା ପରେ ତାଙ୍କୁ ପଚରାଯାଇଛି।
ହଁ ହଁ
ତେଣୁ ନିହାତି ଭାବରେ ଇଏ ଦୁଇଟି ଯାକ ପର୍ଯ୍ୟାୟରେ ଭିନ୍ନ ଭିନ୍ନତା ରହିବ, ତେଣୁ ସେ କଥା ବି ଆମେ ସ୍ୱୀକାର କରୁଛୁ।
ହଁ
କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଭୋଟର ମାନେ ଯାହା କହୁଛନ୍ତି ସେଥିରେ ହୁଏତ 19-20 ହେଇପାରେ, କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଇଣ୍ଡିକେସନ ଦବ ଯେ ଆଗାମୀ 14 ତାରିଖରେ କଣ ଆସିବ ରେଜଲ୍ଟ।
ହଁ ହଁ ହଁ, ଆଉ 4 ମିନିଟର ଅପେକ୍ଷା, ଆଉ 4 ମିନିଟର ଅପେକ୍ଷା।
ଏଇ 4 ମିନିଟ ପରେ ଜଣା ପଡିଯିବ ଯେ ଆଗାମୀ ସମୟରେ ବିହାରର ମତଦାନ କଣ କରୁଛନ୍ତି, ବିହାର କୁଆଡ଼କୁ ଯାଉଛି, ବିହାରର ଭାଗ୍ୟ ଆଗାମୀ 5 ବର୍ଷରେ କଣ ହେବାକୁ ଯାଉଛି, ଏକଥା ନିଶ୍ଚିତ ଭାବରେ ଜଣା ପଡିଯିବ।
ହଁ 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 ହଁ
ଅମ୍ବିକା ବାବୁ ଆମ ସହିତ ଅଛନ୍ତି, ନଳିନ ପାତ୍ର ମଧ୍ୟ ଅଛନ୍ତି।
ହଁ, ଟିକେ ଟିକେ ବିକ୍ରମ, ମୁଁ ଟିକେ ସ୍କ୍ରିନକୁ ସମସ୍ତଙ୍କୁ ଆଣିବା ପାଇଁ ଅନୁରୋଧ କରିବି।
ଶ୍ରୀଯୁକ୍ତ ନଳିନ ପାତ୍ର, ମୁଁ ଖାଲି ଆଜ୍ଞା ଆଜ୍ଞା ଆଜ୍ଞା
ମାହୋଲ ଏତେ ସିରିୟସ ହେଇଗଲା ଯେ ମୁଁ ଆଶା କରିବି ନଳିନୀ ବାବୁ ଏବଂ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଆପଣ ଗୋଟେ ଦିଟା ଜଣ ଯଦି ସ୍ମାଇଲ ଟିକେ କରିଦେବେ, ଟିକେ ଜନତା ଖୁସି ହେବେ। ଆମେ ମାହୋଲ ପୁରା ଗରମ ହେଇଯାଇଥିଲା। ଆପଣମାନଙ୍କର ମୁଡ୍ ଠିକ ଥିବ ମ୍ୟାଡ଼ାମ? ଠିକ ଅଛନ୍ତି ଆପଣ?
ମୁଡ୍ ପାଇଁ ନୁହେଁ।
ଠିକ ଅଛି, ଆପଣ ଟିକେ ଗୋଟେ ସ୍ମାଇଲ କରିଦିଅନ୍ତୁ କେବଳ। ଠିକ ଅଛି ନଳିନୀ ବାବୁ, ନଳିନୀ ବାବୁ ଟିକେ ଆପଣ ଗୋଟେ ସ୍ମାଇଲ
ମୁଡ୍ ହୁଏତ ଆଜି ନୁହେଁ କି 14 ତାରିଖରେ ହେଇପାରେ, କିନ୍ତୁ
I am always smiling.
ଏମିତି ହୁଏ। ଠିକ ଅଛି, ଗୋଟେ ଅତି ଗରମା ଗରମି ମାହୋଲରେ ଆମର ବି ପ୍ରଶ୍ନ ଟିକେ ଟିକେ ରହିଯାଉଛି ଚାପଗ୍ରସ୍ତ ଭାବରେ।
ହୋପ୍ ଫର the best.
ପଚାରନ୍ତୁ ବିକ୍ରମ ବାବୁ, କଣ ପଚାରୁଥିଲେ ଆପଣ?
ନାଇଁ, ମୋର କହିବା କଥା ହେଲା, ଶ୍ରୀଯୁକ୍ତ ନଳିନ ପାତ୍ର ଅଛନ୍ତି, ଆପଣ ପୁରା ଗତ ଘଣ୍ଟେ 2 ଘଣ୍ଟା ଧରିକିରି ଏ ନମ୍ବରକୁ ଆନାଲିସିସ୍ କରିଛନ୍ତି ଏବଂ ଶ୍ରୀଯୁକ୍ତ ଅମ୍ବିକା ବାବୁ ମଧ୍ୟ ଅଛନ୍ତି।
ହଁ ହଁ,
କିନ୍ତୁ ଗୋଟିଏ କଥା ମୁଁ କେବଳ ଆପଣ ଦୁଇ ଜଣଙ୍କ ଠାରୁ ଜାଣିବାକୁ ଚାହିଁବି ଅତି ସଂକ୍ଷେପରେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯୋଉ ରେଜଲ୍ଟ ଆସିଛି ସେ ନିହାତି ଭାବରେ ଗୋଟେ ଇଣ୍ଡିକେସନ ଦଉଛି, ଦ୍ୱିତୀୟ ପର୍ଯ୍ୟାୟରେ ସେ ଇଣ୍ଡିକେସନ ସମାନ ରହିବ ନା ଅଲଗା ରହିବ?
ଡେଫିନେଟଲି ଅଲଗା ରହିବ। କାହିଁକି ଦେଖନ୍ତୁ, ଆପଣ ଯେଉଁ କହିଲେ
ହୁଁ।
ସଂକ୍ଷେପରେ
ଏଠି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଏକ୍ଜିଟ୍ ପୋଲ୍ଟା କଲେ, ଗୋଟିଏ ଦିନ ପରେ କଲେ ଏବଂ ତାର ସବୁଠୁ ଥିଲା ସେଇଠି ଡିମେରିଟ୍ ଗୋଟେ ଥିଲା କ'ଣ କି ଗୋଟେ ବଡ଼ ଫ୍ୟାକ୍ଟର, ଆଗକୁ ଆଉ ଗୋଟେ ନିର୍ବାଚନ ଥିଲା, ସେଟା ସେକେଣ୍ଡ ଫେଜ୍ ନିର୍ବାଚନ ଥିଲା।
ଆଜ୍ଞା।